ଭଦ୍ରକରେ ପବିତ୍ର ଇଦ୍ ପର୍ବ ପାଳନ ସହ ସମୂହ ନମାଜ ପାଠ ଓ ଇଦ ମୁବାରକ ପାଳିତ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ପୁରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକମାନେ। ଭଦ୍ରକର ବିଭିନ୍ନ ମସଜିଦ୍ ସହ ସ୍ଥାନୀୟ ଇଦଗାହଠାରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଓ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦୁ ଓ ସୁମିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଓ ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କର ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି। ଏଥିସହ ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲା ପୋଲିସ ତରଫରୁ ପୋଲିସ ଫୋର୍ସ ମୁତୟନ ସହିତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ଦାୟିତ୍ୱ ଦିଆଯାଇଥିବାର ଦେଖିବାକୁ ମିଳିଛି।
ଦୀର୍ଘ ଦିନର ଉପବାସ ପରେ ଆଜି ଏ ପର୍ବ ପାଳନ ହେଉଛି, କ'ଣ ରଖିବେ ସୂଚନା?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରୁ ସାରା ଭଦ୍ରକବାସୀଙ୍କୁ ମୋ ତରଫରୁ ଏବଂ ପୁରା 3000 ଆମର ମୁସଲିମ କମ୍ୟୁନିଟି ତରଫରୁ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିକା ଦିନଟା ଆମର ପବିତ୍ର ଦିନ। ଆଜିକା ବହୁତ ସବୁଠୁ ଆମର ଏ ପର୍ବଟା ହେଉଛି ଆମର ମାନେ ଇଦ୍ ପର୍ବଟା ଆମର ସବୁଠୁ ବଡ଼ ପର୍ବ, ଯେଉଁଟାକି ମାସେ ରମଜାନ ମାସର ଚନ୍ଦ୍ରଗ୍ରହଣ ଦେଖା ହେଲା ପରେ ଫାଷ୍ଟ ମାନେ ମାସେ ପର୍ଯ୍ୟନ୍ତ ଆମର ଉପବାସ ରହୁ। ଉପବାସ ପରେ ଆଜି ଏ ଦିନର ସମସ୍ତେ ଛୁଆ, ଛୋଟ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି କି ଇଦ୍ର ଚନ୍ଦ୍ରଟା କେବେ ଦେଖିବେ। ଦେଖି ସାରିଲା ପରେ ବହୁତ ଉତ୍ସାହ ସହିତ ସମସ୍ତେ ଏଇଟା ଉଭୟ କମିଟି ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଏ ଜିନିଷଟାକୁ ପାଳନ କରନ୍ତୁ। ଆଉ ଏ ଜିନିଷଟା ଆମର ଇଦ୍ଟା ମାନେ ପୁରା ସାରା ଭାରତବର୍ଷରେ ଆଜି ପାଳନ କରାହେଉଛି ଏବଂ ମୋ ତରଫରୁ ସାରା ଭାରତବର୍ଷଙ୍କୁ ବି ଆଉ ଥରେ ଇଦ୍ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ରମଜାନ ଈଦର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଇଏ ଭାଇଚାରାର ପର୍ବ, ସମସ୍ତଙ୍କର ଏକତାର ପର୍ବ। ସମସ୍ତେ ମିଶିକି ତାକୁ ଭଲ ଭାବରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ସାର୍, ପ୍ରଶାସନ ପକ୍ଷରୁ କ'ଣ ସାର୍ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସବୁ ଜାଗାରେ ଯେଉଁ ରିକ୍ୱାୟାର୍ଡ ରହୁଛି ମାସ୍ ପ୍ରେୟର ପାଇଁ, ସେଇ ହିସାବରେ ସେଠି drinking water facility, cleaning, street ଲାଇଟ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।
ରିଲେଟେଡ୍ ସେଲିବ୍ରେସନ୍ ପାଇଁ ଆମର ଭଦ୍ରକ ଜିଲ୍ଲାର ପୋଲିସ ପୁରା ତରିକାରେ ଡିପ୍ଲୟମେଣ୍ଟ ହେଇଯାଇଛି। ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ 60 ଅଫିସରଙ୍କର ଡିପ୍ଲୟମେଣ୍ଟ ହେଇଛି ଭଦ୍ରକ ରେ ବି और ଧାମନଗର और ଅନ୍ୟାନ୍ୟ ଜାଗାରେ ସେମିତି ଡିପ୍ଲୟମେଣ୍ଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।